ହଠାତ୍ ତୈଳ ଦର ବୃଦ୍ଧି କରାଯିବା ପରେ ରାଜ୍ୟବାସୀ ଚିନ୍ତାରେ ପଡ଼ିଯାଇଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟବାସୀଙ୍କୁ ତୈଳ ଖର୍ଚ୍ଚ କମ୍ କରିବାକୁ ଆହ୍ୱାନ ଦେଇ ବିଦେଶ ଯାତ୍ରା କରୁଥିବା ବେଳେ ଏବେ ହଠାତ୍ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ଓଡ଼ିଶା ଗସ୍ତରେ ଆସିବା ପ୍ରଶ୍ନ ଏବଂ ଦ୍ୱନ୍ଦ୍ୱଭିତ୍ତିକ ଚର୍ଚ୍ଚା ଭିତରେ ରହିଯାଇଛି। ଶୋଭାଯାତ୍ରା କରାଯାଏ, ସଭା ସମିତି କରାଯାଏ, ମଞ୍ଚ ସଜାଯାଏ, ବାଇକ୍ ରାଲି କରାଯାଏ, କାରକେଡ୍ ନିଆଯାଏ, ତେବେ ଏଥିପାଇଁ ଯେଉଁ ତେଲ ଖର୍ଚ୍ଚ ହେବ ସେଥିପାଇଁ ଦାୟୀ କିଏ ହେବ? ଏହାର ଉତ୍ତରଦାୟୀ କିଏ ହେବ? ସେଥିରେ ମଧ୍ୟ କ'ଣ ରାଜ୍ୟର ରାଜକୋଷ ନଷ୍ଟ ହେବ ନାହିଁ କି? ରାଜ୍ୟରେ ଅନେକ ତେଲ ଟାଙ୍କି ଖାଲି ପଡ଼ିଥିବା ବେଳେ ବା ବନ୍ଦ ପଡ଼ିଥିବା ବେଳେ ଏବେ ପରିସ୍ଥିତି ସାମାନ୍ୟ ହେବାକୁ ଲାଗିଛି ବୋଲି କୁହାଯାଉଛି ଏବଂ ଅନେକ ଜାଗାରେ ତେଲ ଏବେ ଠିକ୍ଠାକ୍ ମିଳୁଛି ବୋଲି କୁହାଯାଉଛି। କିନ୍ତୁ ରାଜ୍ୟର ଅନେକ ଦୃଶ୍ୟ ଦେଖିବାକୁ ମିଳୁଛି ଯେଉଁଠି ତେଲ ଟାଙ୍କିରେ ଏବେ ବି ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ତେଲ କଳା ବଜାରୀ ପାଇଁ ଏଭଳି ଘଟଣା ଘଟୁଛି ନା ତେଲ କମ୍ପାନୀମାନଙ୍କର କୌଣସି ମନମାନିକୁ ସାକାର କରିବା ପାଇଁ ଏଭଳି ଷଡ଼ଯନ୍ତ୍ର ରଚାଯାଇଛି?
ଆମ ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବର ବିଷୟ। ଏବଂ ସେ ବିଭିନ୍ନ ରାଜ୍ୟକୁ ଯାଉଥିଲେ, ପ୍ରଥମ ଥର ପାଇଁ ଓଡ଼ିଶାକୁ ଆସିବେ। ତେଣୁ ଆମେ ତାଙ୍କୁ ସମ୍ବର୍ଦ୍ଧନା ଦେବା, ତାଙ୍କୁ ସ୍ୱାଗତ କରିବା।
साथियों, हमें पेट्रोल डीजल का उपयोग कम करना होगा।
କେତେ ଗାଲୁ ମାରିବ ଆଉ? ଲୋକଙ୍କୁ ହଇରାଣ କରିକି ମଜା ନଉଛ ତମେ।
ପୁଣି ବଢ଼ିଲା ତେଲ ଦର, ରାଜ୍ୟରେ ବଢ଼ିଲା ତୈଳ ସଙ୍କଟ, ଓଡ଼ିଶା ବୁଲିବେ ନବୀନ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ନବୀନ ଓଡ଼ିଶା ବୁଲିବାକୁ ନେଇ ବାବୁ ସିଂ ପ୍ରତିକ୍ରିୟା ରଖିଛନ୍ତି। ବିଜେପି ବିଧାୟକ ବାବୁ ସିଂଙ୍କର ପ୍ରତିକ୍ରିୟା ଉପରେ ଟିକେ ନଜର ପକାନ୍ତୁ ଦର୍ଶକ ବନ୍ଧୁ।
ଯେତେବେଳେ ରାଷ୍ଟ୍ରୀୟ ସଭାପତି ହୋଇଛନ୍ତି, ପ୍ରଥମ ଥର ପାଇଁ ଆସୁଛନ୍ତି, ଆମ ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବର ବିଷୟ। ଏବଂ ସେ ବିଭିନ୍ନ ରାଜ୍ୟକୁ ଯାଉଥିଲେ, ପ୍ରଥମ ଥର ପାଇଁ ଓଡ଼ିଶାକୁ ଆସିବେ। ତେଣୁ ଆମେ ତାଙ୍କୁ ସମ୍ବର୍ଦ୍ଧନା ଦେବା, ତାଙ୍କୁ ସ୍ୱାଗତ କରିବା। କିଭଳି ଭାବେ ତାଙ୍କର ଗସ୍ତ କାର୍ଯ୍ୟକ୍ରମ ସଫଳ ହେବ ସେ କଥାକୁ ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ, ସେ କଥାରେ ଆମେ ଲାଗିଛୁ। ନାଇଁ, ଦେଖନ୍ତୁ, ରାଷ୍ଟ୍ରୀୟ ସଭାପତି ଯେତେବେଳେ ଆସୁଛନ୍ତି, ପୁରା ମୂଳରୁ ଚୂଳ ଯାଏଁ ତ ଆଲୋଚନା ନିଶ୍ଚିତ ହେବ। ଆଲୋଚନାର ସବଜେକ୍ଟ କ'ଣ ରହିବ ତାହା ରାଜ୍ୟ ସଭାପତି, ରାଜ୍ୟ ସଂଗଠନ ସମ୍ପାଦକ ସେ କଥାକୁ ସ୍ଥିର କରିବେ। କିନ୍ତୁ ମୁଁ ଭାବୁଛି ରାଷ୍ଟ୍ରୀୟ ସଭାପତି ଯେତେବେଳେ ଆସୁଛନ୍ତି, ପୁରା ସଂଗଠନ ମୂଳରୁ ଚୂଳ ଯାଏଁ ସମସ୍ତ କଥା, ବୁଥ ସଭାପତି ଠାରୁ ଆରମ୍ଭ କରି ରାଜ୍ୟ ସଭାପତିଙ୍କ କାର୍ଯ୍ୟକ୍ରମ, ବୁଥ ସଭାପତିଙ୍କ କାର୍ଯ୍ୟକ୍ରମ, ମଣ୍ଡଳ ସଭାପତିଙ୍କ କାର୍ଯ୍ୟକ୍ରମ, ଜିଲ୍ଲା ସଭାପତିଙ୍କ କାର୍ଯ୍ୟକ୍ରମ, ଏ ସବୁ ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା କରିବେ। ସଂଗଠନକୁ ତଳ ସ୍ତରକୁ ନେବା ପର୍ଯ୍ୟନ୍ତ ଏବଂ ବିଶେଷ ଭାବରେ ପ୍ରଥମ ଥର ପାଇଁ ଯେତେବେଳେ ସେଠି ସରକାର ହେଇଛି, ସିଏ ପ୍ରଥମ ଥର ଆସୁଛନ୍ତି, ନିଶ୍ଚିତ ଭାବେ ସେ କାର୍ଯ୍ୟକ୍ରମକୁ, ସରକାରର କାର୍ଯ୍ୟକ୍ରମକୁ କିଭଳି ଭାବେ ସୁପରିଚାଳନା ହେଇପାରିବ ତାକୁ ମଧ୍ୟ ଦେଖିବେ ଏବଂ ତାଙ୍କର ଉପଦେଶ ପରାମର୍ଶ ମଧ୍ୟ ରାଜ୍ୟ ସଭାପତି ହୁଅନ୍ତୁ, ରାଜ୍ୟ ସଂଗଠନ ସମ୍ପାଦକ ହୁଅନ୍ତୁ, ଆମେମାନେ ବିଧାୟକ ମନ୍ତ୍ରୀମାନେ ହୁଅନ୍ତୁ, ସମସ୍ତଙ୍କୁ ତାଙ୍କର ପରାମର୍ଶ ଦେବେ। କେବଳ ସାଙ୍ଗଠନିକ କଥା ନୁହେଁ, ସରକାରୀ କଥାରେ ମଧ୍ୟ ତାଙ୍କର ଆଲୋଚନା ପର୍ଯ୍ୟାଲୋଚନା ରହିବ।
ତେବେ ଦର୍ଶକ ବନ୍ଧୁ, ଦୁଇଦିନିଆ ଓଡ଼ିଶା ଗସ୍ତରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ଆସୁଛନ୍ତି। ନବୀନ ପଟ୍ଟନାୟକ ଓଡ଼ିଶା ବୁଲିବେ ନାହିଁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ସ୍ପଷ୍ଟ ଭାବରେ କହୁଛୁ ଯେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଏ ଖବର ଯେତେବେଳେ ଗଣମାଧ୍ୟମରେ ପ୍ରଚାର ପ୍ରସାର ହୋଇଥିଲା, ସାରା ରାଜ୍ୟରେ ଚର୍ଚ୍ଚା ବଢ଼ିଥିଲା। ତେବେ ଆଜି ନୀତିନ ନବୀନ ଓଡ଼ିଶା ଗସ୍ତରେ ଆସୁଥିବାକୁ ନେଇ ଚର୍ଚ୍ଚା ବଢ଼ିଥିବା ବେଳେ ଓଡ଼ିଶାର ତୈଳ ସଙ୍କଟକୁ ନେଇ ମଧ୍ୟ ପୁଣି ଥରେ ଚର୍ଚ୍ଚା ବଢ଼ିଛି। ରାଜ୍ୟରେ ଅନେକ ତେଲ ଟାଙ୍କି ଖାଲି ପଡ଼ିଥିବା ବେଳେ ବା ବନ୍ଦ ପଡ଼ିଥିବା ବେଳେ ଏବେ ପରିସ୍ଥିତି ସାମାନ୍ୟ ହେବାକୁ ଲାଗିଛି ବୋଲି କୁହାଯାଉଛି ଏବଂ ଅନେକ ଜାଗାରେ ତେଲ ଏବେ ଠିକ୍ଠାକ୍ ମିଳୁଛି ବୋଲି କୁହାଯାଉଛି। କିନ୍ତୁ ରାଜ୍ୟର ଅନେକ ଦୃଶ୍ୟ ଦେଖିବାକୁ ମିଳୁଛି ଯେଉଁଠି ତେଲ ଟାଙ୍କିରେ ଏବେ ବି ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ତେଲ କଳା ବଜାରୀ ପାଇଁ ଏଭଳି ଘଟଣା ଘଟୁଛି ନା ତେଲ କମ୍ପାନୀମାନଙ୍କର କୌଣସି ମନମାନିକୁ ସାକାର କରିବା ପାଇଁ ଏଭଳି ଷଡ଼ଯନ୍ତ୍ର ରଚାଯାଇଛି? ଆଗାମୀ ମଧ୍ୟପ୍ରାଚ୍ୟର ଯୁଦ୍ଧର ବାତାବରଣକୁ ଆଖି ଆଗରେ ରଖି ଆଗାମୀ ତୈଳ ଦର ବୃଦ୍ଧିକୁ ନେଇ କେହି ଯେମିତି ଆଙ୍ଗୁଠି ଉଠାଇ ନ ପାରନ୍ତୁ ତାର ବ୍ୟବସ୍ଥା କରାଯାଇଛି କି?
ବିଜେପି ସରକାର ଅଛି ସେତେବେଳେ ଆଜ୍ଞା ଦୁର୍ନୀତି ଆରମ୍ଭ ହଉଛି। ଆଗକୁ ଆହୁରି ଦେଖିବେ ଆଜ୍ଞା, ଲୋକ ରାସ୍ତାକୁ ଆସିବେ ଆଜ୍ଞା। କହିବା କଥା, ଆଗକୁ ବହୁତ ଲୋକ ଖାଇବାକୁ ପାଇବେନି ଆଜ୍ଞା। ଆଜ୍ଞା, ମଣିଷ ମାଂସ ମଣିଷ ଖାଇବେ।
ଯୋଉ ମନ୍ତ୍ରୀମାନେ ଏଇଠି ଅଛନ୍ତି, ସେ ମୋଦିଙ୍କ ମନ୍ତ୍ରୀ ସବୁ ଲୋକ ଅଛନ୍ତି କି ଯାହା ଲୋକ ବି ଥାଉତୁ, ନେତା ଆଉ ବଡ଼ ଅଫିସର ବଡ଼ ସବୁ ଅଛନ୍ତି, ଯୋଉ କଳା ପଇସା, ତାଙ୍କ ଗାଡ଼ି ବନ୍ଦ ଅଛି କି? ତାଙ୍କ ଘରେ ତେଲ ଯାଇ ମନକୁ ପହଞ୍ଚିବ। କିନ୍ତୁ ଆମେ କମନ ପିପୁଲ, ଆମେ ରାସ୍ତାରେ ଲାଇନରେ ଠିଆ ହବୁ। ଏଠି ଅନ୍ଧଭକ୍ତ ହେଇକି ମୋଦି ମୋଦି ହବୁ, ଆମେ ଭିକାରୀ।
ଆମ ଉଲ୍ଟା ହେଇଗଲା। ଆମେ ଭାବିଥିଲୁ ବୋଲେ ବିଜେପି ସରକାର ଆସିବ, ପରିବର୍ତ୍ତନ ଜାଗାରେ ଉନ୍ନତିରେ ଅବନତି ହେଇଯାଉଛି, ମାନେ ଖସି ଯାଉଛି।
ହଠାତ୍ ତୈଳ ଦର ବୃଦ୍ଧି କରାଯିବା ପରେ ରାଜ୍ୟବାସୀ ଚିନ୍ତାରେ ପଡ଼ିଯାଇଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟବାସୀଙ୍କୁ ତୈଳ ଖର୍ଚ୍ଚ କମ୍ କରିବାକୁ ଆହ୍ୱାନ ଦେଇ ବିଦେଶ ଯାତ୍ରା କରୁଥିବା ବେଳେ ଏବେ ହଠାତ୍ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ଓଡ଼ିଶା ଗସ୍ତରେ ଆସିବା ପ୍ରଶ୍ନ ଏବଂ ଦ୍ୱନ୍ଦ୍ୱଭିତ୍ତିକ ଚର୍ଚ୍ଚା ଭିତରେ ରହିଯାଇଛି।
ରାଜ୍ୟର ବିକାଶ ପାଇଁ, ଉନ୍ନତି ପାଇଁ, ପ୍ରଗତି ପାଇଁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ ରାଜ୍ୟ ସଭାପତି ଆଲୋଚନା କରିବାର ଆବଶ୍ୟକତା ରହିଛି। ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ଆଲୋଚନା କରିବାର ଆବଶ୍ୟକତା ରହିଛି। ଓଡ଼ିଶା ବୁଲିବାର ମଧ୍ୟ ଆବଶ୍ୟକତା ରହିଛି। ସ୍ୱାଗତ ଯୋଗ୍ୟ, ଅତିଥି ଦେବ ଭବ। କିନ୍ତୁ ଅତିଥିଙ୍କୁ ସ୍ୱାଗତ କରିବାରେ କୌଣସି ତ୍ରୁଟି ନଥିଲେ ମଧ୍ୟ ଇଏ ଚିନ୍ତାଜନକ ବିଷୟ ଯେ ରାଜ୍ୟରେ ତୈଳ ସଙ୍କଟ ଦେଖାଦେଇଥିବା ବେଳେ ଯଦି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ପାଇଁ ସ୍ୱାଗତ ସମ୍ବର୍ଦ୍ଧନା ଉଦ୍ଦେଶ୍ୟରେ ଶୋଭାଯାତ୍ରା କରାଯାଏ, ସଭା ସମିତି କରାଯାଏ, ମଞ୍ଚ ସଜାଯାଏ, ବାଇକ୍ ରାଲି କରାଯାଏ, କାରକେଡ୍ ନିଆଯାଏ, ତେବେ ଏଥିପାଇଁ ଯେଉଁ ତେଲ ଖର୍ଚ୍ଚ ହେବ ସେଥିପାଇଁ ଦାୟୀ କିଏ ହେବ? ଏହାର ଉତ୍ତରଦାୟୀ କିଏ ହେବ? ସେଥିରେ ମଧ୍ୟ କ'ଣ ରାଜ୍ୟର ରାଜକୋଷ ନଷ୍ଟ ହେବ ନାହିଁ କି? ରାଜ୍ୟବାସୀଙ୍କ ପାଇଁ ସେଇ ଟଙ୍କାକୁ ଖର୍ଚ୍ଚ ନ କରି ରାଜ୍ୟବାସୀଙ୍କ ପାଇଁ କୌଣସି ଉନ୍ନତିମୂଳକ ଯୋଜନାରେ ବ୍ୟବହାର କରାଯାଇପାରିବ କି? ଏଭଳି ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ତେବେ ଦର୍ଶକ ବନ୍ଧୁ, ନୀତିନ ନବୀନଙ୍କୁ ସ୍ୱାଗତ କରିବା ସହିତ ଆପଣଙ୍କୁ ସିଧାସଳଖ ପ୍ରଶ୍ନ ଯେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ବର୍ତ୍ତମାନ ରାଜ୍ୟର ଏଭଳି ପରିସ୍ଥିତିରେ ସେ ଓଡ଼ିଶା ଗସ୍ତ କରିବା କେତେ ଦୂର ଠିକ୍ ବୋଲି ଆପଣ ଭାବୁଛନ୍ତି ଏବଂ ଏଥିପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ବା ଲୋକଙ୍କର ମୁଖ୍ୟମନ୍ତ୍ରୀ କ'ଣ, କେମିତି ଆଉ କେଉଁଭଳି ଢଙ୍ଗରେ ସ୍ୱାଗତ ସମ୍ବର୍ଦ୍ଧନା କରିବେ ଏବଂ ରାଜ୍ୟ ରାଜକୋଷକୁ କେତେ ବଞ୍ଚେଇ ପାରିବେ, ତାରି ଉପରେ ସମସ୍ତଙ୍କର ନଜର। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କଥା ମାନି, ରାଜ୍ୟ ସଭାପତି ପ୍ରଧାନମନ୍ତ୍ରୀଙ୍କର କଥାକୁ ଗୁରୁତ୍ୱ ଦେଇ ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କର ସ୍ୱାଗତ ସମ୍ବର୍ଦ୍ଧନାରେ ଖର୍ଚ୍ଚ ନିୟନ୍ତ୍ରଣ କରିବେ ନା ଦଳୀୟ ନେତାଙ୍କ ସ୍ୱାଗତରେ ବିଭୋର ହୋଇ ରାଜ୍ୟ ରାଜକୋଷକୁ ନଷ୍ଟ କରିବେ, ତାହା ଦେଖିବାକୁ ବାକି ରହିଲା। କିନ୍ତୁ ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
साथियों, हमें पेट्रोल डीजल का उपयोग कम करना होगा।